ଆଜି ଦ୍ୱାଦଶୀ ତିଥି ଶ୍ରୀଜୀଉମାନଙ୍କ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଶ୍ରୀମନ୍ଦିର ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ତେବେ ଦଇତାପତି ସେବକମାନେ ଏ ରୂପା ଥାଳିରେ ଏକ ରୂପା ଥାଳିରେ ପାଟବସ୍ତ୍ର ପକାଇ ମହାପ୍ରଭୁଙ୍କର କରାଳ ଚନ୍ଦନ ଅଙ୍ଗବସ୍ତ୍ର ରାଜପ୍ରସାଦକୁ ନେବେ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଏବଂ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳକ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଏ ଖବର ଗଜପତି ମହାରାଜଙ୍କୁ ଦଇତାପତିମାନେ ସୂଚିତ କରିବେ। ଏ ଅବସରରେ ଶ୍ରୀନଅରକୁ ଦଇତାପତିମାନେ ଶ୍ରୀମନ୍ଦିର ଅନବସରରେ ପ୍ରସାଦ ରୂପେ ବାହାରିଥିବା କରାଳ ଚନ୍ଦନ ଏହା ସହିତ ପାଟବସ୍ତ୍ରକୁ ନେଇ ବିଜେ କରିବେ। ଗଜପତି ମହାରାଜ ପ୍ରଥମ ସେବକ ହୋଇଥିବାରୁ ଏହି ପ୍ରସାଦକୁ ଗ୍ରହଣ କରିବେ। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଏହା ପୂର୍ବରୁ ମଧ୍ୟ ଆମ ଦର୍ଶକମାନଙ୍କୁ ଆପଣ ସୂଚନା ଦେଲେ ଆଜିର ଦିନରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଇଏ ଖୁସି ଖବର ଗଜପତିଙ୍କୁ ଜଣାଯିବ, ଏ ତମାମ ପ୍ରକ୍ରିୟା କେମିତି ଥାଏ ଟିକେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଆପଣ ଜାଣିଥିବେ ପ୍ରଥମେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ସୁବାସିତ ଗରାରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେଲେ ଏବଂ 5ରୁ 6 ଦିନ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଲା ଏବଂ ତାପରେ ଫୁଲୁରି ତେଲ ଲାଗି କରାଗଲା। ଫୁଲୁରି ତେଲ ଲାଗି କରାଯିବା ପରେ ଶ୍ରୀଅଙ୍ଗରେ ଲାଗିଗଲା ଓଷ। ପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲେ ଏବଂ ଦଶମୀରେ ଦଶମୂଳ ମୋଦକ ଖାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଗତକାଲି ଦେଖିବା ଯଦି ଏକାଦଶୀ ତିଥି ଥିଲା, ମହାପ୍ରଭୁଙ୍କ ଏକାଦଶୀ ତିଥିରେ ଚକା ବିଜୟ ସହିତ ମହାପ୍ରଭୁ ଦଶମୂଳ ମୋଦକ ଯେଉଁ ସେବନ କରିଥିଲେ ଏବଂ ଏଥିସହିତ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଏହି ସୁସ୍ଥତା ଖବର ନେଇ ଆଜି ଦଇତାପତି ସେବକମାନେ ଗଜପତି ମହାରାଜଙ୍କୁ ଜଣାଇବେ ଏବଂ ମହାରାଜ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଯେଉଁ କରାଳ ଚନ୍ଦନ, ପାଟବସ୍ତ୍ର ଏବଂ ବିଭିନ୍ନ ମହାପ୍ରଭୁଙ୍କ ମହାପ୍ରସାଦ ନେଇ ଗଜପତି ମହାରାଜଙ୍କୁ ଜଣାଇବେ ଏବଂ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଏ ଖବର ଗଜପତିଙ୍କ ନିକଟରେ ପହଞ୍ଚିବ। ଏବଂ ଯେଉଁ ଗଜପତିଙ୍କ ନିକଟକୁ ଯିବା ପୂର୍ବରୁ ସମସ୍ତ ଦଇତାପତି ସେବକମାନେ ଏକ ରୂପା ଥାଳିରେ ପାଟବସ୍ତ୍ର ପକାଇ ସମସ୍ତ ଏଇ ଯେଉଁ ମହାପ୍ରସାଦକୁ ଗଜପତିଙ୍କ ନିକଟକୁ ନେଇକି ଯିବେ ଏବଂ ଏହାକୁ ରାଜପ୍ରସାଦ ବିଜୟ ବୋଲି କୁହାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କ ଦୀର୍ଘ ଦିନ ଧରି ଅନବସର ଗୃହରେ ଯେତେବେଳେ ଗୁପ୍ତ ସେବା ପୂଜା ଚାଲିଥିଲା, ମହାପ୍ରଭୁଙ୍କ ସୁସ୍ଥତା ପାଇଁ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଥିଲେ। ତାରି ମଧ୍ୟରେ ଆଜି ଖୁସି ଖବର ଆସିଛି, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଏହି ସୁସ୍ଥତା ଖବର ଯିବ ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଯେତେବେଳେ ଭୋଗ ମଣ୍ଡପ ଶେଷ ହେବ। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ କରାଯିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ଦଇତାପତିଙ୍କୁ ନିର୍ଦ୍ଦେଶ ଦେବେ ଗଜପତି ମହାରାଜ। ଏ ବିଶେଷ ନୀତିକାନ୍ତି ଆଜି ରହିଛି। ଶ୍ରୀମନ୍ଦିର ଯେତେବେଳେ ଭୋଗ ମଣ୍ଡପ ଶେଷ ହେବ, ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସମସ୍ତ ମହାପ୍ରସାଦ ଧରି ଗଜପତି ମହାରାଜଙ୍କ ଶ୍ରୀନଗରକୁ ଯିବେ ଏବଂ ସେଠାରେ ସୁସ୍ଥତା ଖବର ଜଣାଇବେ। ଅନ୍ୟପଟେ ଗଜପତି ମହାରାଜ ଆଜି ଦଇତାପତି ସେବକମାନଙ୍କୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଲାଗି ଶାଢ଼ୀ ବନ୍ଧେଇବେ ଏବଂ ସମସ୍ତଙ୍କ ମସ୍ତକରେ ଏକ ଏକ ଯେଉଁ ରହିଛି ଗାମୁଛା ବନ୍ଧାଯିବାକୁ ଶାଢ଼ୀ ବନ୍ଧା ମଧ୍ୟ କୁହାଯାଏ। ଏବଂ ବିଶେଷ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ଗୁପ୍ତ ନୀତି ଶେଷ ହୋଇଛି ଏବଂ ମହାପ୍ରଭୁ ଶ୍ରୀଅଙ୍ଗରେ ତୁଳସୀ ଲାଗିଯାଇଛି ଏବଂ ରଙ୍ଗୀନ ଫୁଲ ଲାଗିଯାଇଛି। ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ମଧ୍ୟ ବାଜିବ। ଏ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବାକୁ ଚାହିଁବି, ଶ୍ରୀକ୍ଷେତ୍ରର ଦୃଶ୍ୟ ରହିଛି ବର୍ତ୍ତମାନ ମହାପ୍ରଭୁଙ୍କ ଘରେ
ବିଲକୁଲ ପୁରା ନୀତିକାନ୍ତି ଉପରେ ସମସ୍ତଙ୍କ ନଜର ରହିବ। ଯେତେବେଳେ ଆଜି ସେବାୟତମାନେ ମହାପ୍ରଭୁଙ୍କର ସୁସ୍ଥତା ଖବର ଗଜପତି ମହାରାଜକୁ ଜଣାଇବେ ଏବଂ ତାପରେ ପରେ ରଥଯାତ୍ରା ନେଇ ପୁରା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ପିଣ୍ଟୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଜି ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହେବ, ଏ ସମ୍ପର୍କରେ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।